ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟ ଆଉ ଟାଇମ୍ ହେଇଗଲାଣି 6:30। ମୁଁ ଅଫିସରୁ ପଳେଇ ଆସିଛି ଆଉ ଶୀତ ଯେଉଁ ରେଟ୍ରେ ହେଉଛି ବାବା, ଆସିକି ଜଷ୍ଟ ଗୋଡ଼ ହାତ ଧୋଇକି ସ୍ୱେଟର ଫୁଟର ପିନ୍ଧି, ଝିଅ ତାର ସ୍ୱେଟର ପିନ୍ଧିଛି ଆଉ ସେ ତାର ଅଲଗା କ୍ୟାପ୍ ଲଗା କହିଲେ ଲଗଉନି, କେବଳ ଏଇ କ୍ୟାପ୍ଟା ଲଗେଇବ କହିବ। ବେଟି, ପିଙ୍କ କଲର୍ କ୍ୟାପ୍ଟା ଲଗେଇବା?
ନାଇଁ।
କ'ଣ ପାଇଁ? ଏଇଟା ଭଲ ଦେଖାଯିବ ପିଙ୍କଟା। ନା ତ ବହୁତ ଥଣ୍ଡା। ଆଉ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ସେପଟେ କ'ଣ କରୁଛନ୍ତି। ତ ମ୍ୟାଡ଼ାମ୍ ଅଛନ୍ତି ରୋଷେଇ ରୁମ୍ରେ ଆଉ ଏଠି କ'ଣ ଗୋଟେ କଡ଼େଇରେ କରୁଛନ୍ତି, ତେଲ ଦେଇଛନ୍ତି, କ'ଣ ଛାଣୁଛନ୍ତି ବୋଧେ।
ରୁଟି ଦିଅ, ରୁଟି ଦିଅ।
ଫ୍ରାଏ ମଞ୍ଚୁରିଆନ୍ ହବ ଆଜି।
ରୁଟି ଦିଅ।
ଭେଜ୍ ମଞ୍ଚୁରିଆନ୍। ରୁଟି ନୁହଁ, ସେଟା ମଞ୍ଚୁରିଆନ୍ ହବ।
ମଞ୍ଚୁରିଆନ୍।
ଏ ଛିଡ଼ା ହୁଅ।
ଦିଅ।
ଛିଡ଼ା ହୁଅ, ତେଲ ଛିଟକିବ। ଝିଅ କହୁଛି ମୋତେ ରୁଟି ଦିଅ, କିନ୍ତୁ ସେ ଜାଣିନି ଏଇଟା ରୁଟି ନୁହଁ। ମ୍ୟାଡ଼ାମ୍ ତାଙ୍କର ଆରମ୍ଭ କଲେ ମଞ୍ଚୁରିଆନ୍। ମ୍ୟାଡ଼ାମ୍ ସେପଟେ ମଞ୍ଚୁରିଆନ୍ ବନଉଥାନ୍ତୁ, ଚାଲ ଆମେ ବାହାରେ ଟିକେ ନିଆଁ ଜଳେଇବା ଆଉ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଟିକେ ନିଆଁ ଜଳେଇବା। ମୁଁ କାଠ ଫାଠ ସବୁ ନେଇ ପଳେଇ ଆସିଛି। ଏଇଟା ଗୋଟେ ମୁଁ ଗାମଲା କିଣି ଆଣିଛି। ଚାଲ ତାକୁ ନେବା ଏପଟେ। ଏଇଠି ଏଇଠି। ଆଗକୁ ଆଗକୁ ଆଗକୁ। ହଁ, ଏଇଠି ରଖ, ଏଇଠି। ହଁ, ଆଉ ଇଏ ଦେଖୁଥିବେ, ଢେର ସାରା କାଠ ନେଇ ପଳେଇ ଆସିଛି ଆଉ କାଠ ଜାଳିବା ତାରି ଭିତରେ। ଏଠି ମେଞ୍ଚେ କାଠ ପକେଇକି ଆଉ ନିଆଁ ଜଳେଇବା ଆରମ୍ଭ କରିଦେଲେଣି। ଦେଖୁଥିବେ ମସ୍ତ। ଆଉ ନିଆଁ ଜାଳିଦେଲୁ ଆଉ ଥଣ୍ଡା ଏବେ ପୁରା ଭାଗିସ୍। ଝିଅ ବି ତାର ଚେୟାର ନେଇ ପଳେଇ ଆସିଲା। ହଁ, ହାତ ସେକିବ। ଆଉ ଥଣ୍ଡାକୁ ଏପଟେ ମିକ୍ସଚର ଦେଇଛନ୍ତି ମ୍ୟାଡ଼ାମ୍। ଝିଅ ମୁଁ ବସିଯାଇଛୁ, ମିକ୍ସଚର ଖାଉଛୁ। ତା ସହିତ ଏପଟେ ଆମର ଆଞ୍ଚ ଜଳୁଛି ଆଉ ହାତ ସେକି ହେଉଛୁ ମସ୍ତ। ଆଉ ବସିକି ପୁରା ମିକ୍ସଚର ଖାଉଛୁ ଆଉ ବାପ ଝିଅ। ଆଉ ନିଆଁ ତ ସେକି ହେଇଗଲୁ। ଆଉ ଏଠି ରହିଛି ତାର ପାଉଁଶ ସବୁ ଆଉ ସବୁ ଚେୟାର ଆମର ପଡ଼ିଛି। ବର୍ତ୍ତମାନ ଯିବା, ସମୟ ହେଇଗଲାଣି ରାତି 8ଟା। ବହୁତ ସମୟ ନିଆଁ ସେକିଗଲୁ, 6:30ରୁ 8ଟା, ଦେଢ଼ ଘଣ୍ଟା। ଆଉ ବର୍ତ୍ତମାନ ରୋଷେଇ କରିବା ଆଉ ଦେଖିବା। ଆସ ବେଟା, ରୋଷେଇ କରିବା। ହଁ, ଚପଲ ପିନ୍ଧो। तुम पहन लो, तुम खुद पहन लो। ହଁ, ଆସ ରୋଷେଇ କରିବା। ହଁ, ଝିଅଟି ତାର ଜୋତା ପିନ୍ଧୁଛି ଆଉ ମ୍ୟାଡ଼ାମ୍ ତ ତାଙ୍କ ରୋଷେଇ ଶାଳରେ ଯେତେବେଳେ ଦେଖିବେ ମ୍ୟାଡ଼ାମ୍ ରୋଷେଇ ଶାଳ। ମୋ ଭିଡ଼ିଓରେ ମ୍ୟାଡ଼ାମ୍ ଆସିବ ମାନେ ରୋଷେଇ ଶାଳ। କ'ଣ ଚାଲିଛି?
ଚାଲିଛି ରସୁଣ ଛଡ଼ା।
ରସୁଣ ଛଡ଼ା ମ୍ୟାଡ଼ାମ୍ କରିବେ ମଞ୍ଚୁରିଆନ୍। ଆଉ ଏଥିରେ କ'ଣ ଅଛି ଦେଖିବା। ଏଇଟା ଦିନ ବେଳେ ଭଜା ହେଇଥିଲା। ଏଇଟା ଡାଲମା, ଏଥିରେ ଭାତ ବି ରହିଛି ଦୁଇଟା। ଆଉ ଏଇଠି ଦେଖୁଥିବେ, ମଞ୍ଚୁରିଆନ୍ କରିକି ଏଠି ଥୋଇ ଦେଇଛନ୍ତି। ଟିକେ କାଟିଲ। ହଁ, ଆଉ ଏଥିରେ ମଞ୍ଚୁରିଆନ୍ ହବ ଆଜି, ରୁଟି ମଞ୍ଚୁରିଆନ୍, ଭାତ ଅଛି, ଡାଲମା, ଭଜା। ଚାଲି କିଛି କରିବା ଦରକାର ନଥିଲା ବୋଧେ ମୋତେ ଲାଗୁଛି। ଡାଲମା ଅଛି, ଭଜା ଅଛି, ଭାତ ଅଛି, ଖାଲି ରୁଟି ଟିକେ କରିଦେଇଥାନ୍ତେ ଆଉ ଖାଇ ଦେଇଥାନ୍ତୁ। ଆଉ ତଥାପି ମଞ୍ଚୁରିଆନ୍ କରିଛନ୍ତି, ଆଜି ମଙ୍ଗଳବାର ନା, ତେଣୁ ମଞ୍ଚୁରିଆନ୍ ଟିକେ କରାହେଇଛି, ଖାଇବୁ। ଆଉ ମ୍ୟାଡ଼ାମଙ୍କର ଅଳ୍ପ କରିଛନ୍ତି କହୁଛନ୍ତି, ଅଳ୍ପରେ ବି ପାଞ୍ଚ ଜଣ ଖାଇବେ। ପାଞ୍ଚ ଜଣଙ୍କର ତ ଅଳ୍ପ, ଆମେ ଦି ଜଣ ଆଉ ଝିଅ। ହଉ, ଚାଲନ୍ତୁ ରୋଷେଇ କରିବା ଆଉ ଖାଇବା। ତାଙ୍କର ମଞ୍ଚୁରିଆନ୍ ବନାଉଛନ୍ତି। ମୋତେ ତ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଏସବୁ ମୁଁ ଜାଣେ ନାହିଁ। ମ୍ୟାଡ଼ାମ୍ ତାଙ୍କର ଟିକେ ଅଧେ
ମୁଁ ବି ଫଟୋ କାଢିବି।
ହଁ।
ତାକୁ କାଢ।
ଏଠି ଉପରକୁ ଆସ। ଆଉ ଆମର ଦେଖୁଥିବେ ତିନିଟା ଚୁଲା ଅଛି, ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା, ଆଉ ଗୋଟେ ଏଇଠି ବସିଛି। ତ ଆପଣମାନେ ଦେଖିଥିବେ ଲାଷ୍ଟ ପୂର୍ବ ଭିଡ଼ିଓ ଗୁଡ଼ାରେ ଆମର ଦୁଇଟା ଗ୍ୟାସ୍ ଚୁଲା ଥିଲା ଆଉ ଏବେ ତିନିଟା ହେଇଯାଇଛି। ଆଉ ତିନିଟା ହେଇଯିବାର କାରଣ ଆକ୍ଚୁଆଲି ଆମର ମର୍ଣ୍ଣିଂରେ ହିଁ ରୋଷେଇ ହୁଏ। ତାପରେ ଘର ଗୋଟେ ଗ୍ୟାସ୍ ଚୁଲା ଥିଲା, ସେଟା ଆକ୍ଚୁଆଲି ସାଇଲେଣ୍ଟ, ଇଏ ସାଇଲେଣ୍ଟ। ଘରେ ଆକ୍ଚୁଆଲି ଗୋଟେ ଗ୍ୟାସ୍ ଚୁଲା ଥିଲା, ଯେଉଁଟାକି ଆମର 2 ସିଲିଆ ଥିଲା ଆଉ ସେଟା 3 ସିଲିଆ ଥିଲା, କିନ୍ତୁ ସେଟା ଖରାପ ହେଇଗଲା। ତେଣୁ ଗୋଟେ ନୂଆ ଆଣିବା ପାଇଁ ପଡ଼ିଲା, ଯେଉଁଥିପାଇଁ କି 3 ସିଲିଆ ମୁଁ ନେଇ ଆସିଲି, ଘରେ 2 ସିଲିଆଟା ଦେଇଦେଲି। ଆଉ ଘରେ ତ ପ୍ରାୟ ଟାଇମ୍ ଚୁଲି ୟୁଜ୍ ହୁଏ ଆଉ 3 ସିଲିଆ ୟୁଜ୍ ହୁଏ ନାହିଁ।
ତେଣୁ ଘରେ ସେଇଟା ଦେଇଦେଲୁ। ଆମର ଯେଉଁଟା ଥିଲା, ଭଲ ଚୁଲାଟା ଥିଲା, ସେଇଟା ଦେଇଦେଲୁ। ଆଉ ଏଇଟା ଆମେ ତିନିସିଲିଆଟା ୟୁଜ୍ କରୁଛୁ ବର୍ତ୍ତମାନ। ଆଉ ମ୍ୟାଡ଼ାମ୍ ତାଙ୍କର ମଞ୍ଚୁରିଆନ୍ ବନାଉଛନ୍ତି। କହିଲେ ପାଣି। ମୁଁ ମଞ୍ଚୁରିଆନ୍ କେବେ ଜାଣିନି, ୟୁଟ୍ୟୁବ୍ ନ ଦେଖିଲେ ମୁଁ କରିପାରିବି ନାହିଁ। ଆଉ ମ୍ୟାଡ଼ାମ୍ ତାଙ୍କର ଟିକେ ଅଧେ ଶିଖି ଯାଇଛନ୍ତି, ସେ ବି ମୋ ପାଇଁ ଶିଖିଛନ୍ତି ନା। ମୁଁ ଟିକେ ଖାଇବା ପାଇଁ ଭଲ ପାଏ। ଝିଅ କେଉଁଠି ଛିଡ଼ା ହେଇଛି ମୋର ଦେଖନ୍ତୁ, ପୁରା ଗ୍ୟାସ୍ ପାଖରେ ଛିଡ଼ା ହେଇଛି। ମ୍ୟାଡ଼ାମ୍ ତ ଏପଟେ ରୋଷେଇ କରୁଛନ୍ତି ଆଉ ମୁଁ ଅଛି ଏଇପଟେ, ମ୍ୟାଡ଼ାମକୁ ଟିକେ ସାହାଯ୍ୟ କରୁଛି। ଆଉ ଶୀତ ପ୍ରବଳ, ମାନେ କୁହନ୍ତୁ ନାହିଁ। କ୍ୟାପ୍ ଲଗେଇଛି ମ୍ୟାଡ଼ାମ୍ ତ, କ୍ୟାପ୍ ବି ଲଗେଇ ନାହାନ୍ତି। ତାଙ୍କୁ ଥଣ୍ଡା ନାହିଁ? ଥଣ୍ଡା ନାହିଁ ବୋଧେ? ହଁ, ମ୍ୟାଡ଼ାମକୁ ଥଣ୍ଡା ଲାଗୁନି। ଆମ ବାପ ଝିଅକୁ ବହୁତ
ଥଣ୍ଡା ମତେ ବି।
ବାପ ଝିଅକୁ ବହୁତ ଥଣ୍ଡା। ବର୍ତ୍ତମାନ ପଡ଼ିବ କର୍ଣ୍ଣଫ୍ଲୋର୍। ଏଇ କର୍ଣ୍ଣଫ୍ଲୋର୍ ପଡ଼ିଲା। ତାପରେ ପଡ଼ିବ କ'ଣ ପଡ଼ିବ? ମେନ୍ ଜିନିଷଟା। ଆଉ ଆମର ଟିକେ ଗ୍ରେଭି ବାଲା ପସନ୍ଦ, ତେଣୁକରି ଟିକେ ଗ୍ରେଭି ଆଉ ରୁଟି ବି ଖାଇବୁ ନା ଆମେ ଥୋଡ଼ି ନା ଏମିତି ନର୍ମାଲ ମଞ୍ଚୁରିଆନ୍। ବେବି ଖାଇବ ନା? Thank you କହିଦିଅ।
Thank you. କାକୁ କାକୁ।
ରୁକ ରୁକ ରୁକ, ହଁ ଦିଅ, ଆଡ଼୍ କର। ହଁ, ବସି ଯାଇଛନ୍ତି ତଳେ ଆଉ ରୁଟି ବନା ଚାଲିଛି। ତାୱା ଗରମ ହେଇଗଲାଣି, ବର୍ତ୍ତମାନ ଦେବା ରୁଟି। ମୁଁ ଏଠି ରୁଟି ବନାଉଛି, ମ୍ୟାଡ଼ାମ୍ ତାଙ୍କର ତଳେ କରୁଛନ୍ତି। ଝିଅ କୁଆଡ଼େ ଗଲା? ଝିଅ ତାର ଖେଳୁଛି। ବାବୁ ସେପଟେ ଅଛି। ଆକ୍ଚୁଆଲି ସେପଟ ସାଇଡ଼ରେ ଗୋଟେ ବାବୁ ଅଛି, ନିନିର ଗୋଟେ ବର୍ଷ ସାନ ହେବ, ସେପଟେ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ରୋଷେଇ ରେଡ଼ି ହେଇଗଲା। ଆଉ ଝିଅ ପାଇଁ ଖାଇବା, ଏ ଝିଅ ମଞ୍ଚୁରିଆନ୍ ଭାତ ମଞ୍ଚୁରିଆନ୍ ଝିଅ ଖାଉଛି, ଝିଅକୁ ଖୁଆଇ ଦେଉଛନ୍ତି। ମୁଁ ଏପଟେ ରୁଟି ସେକୁଛି। ଆଉ ଏଠି ଭାତ ଥିଲା, ଭାତ ରହିଯାଇଛି, ଦୁଇଟା ଭାତ ଆମେ ଖାଇଦେବା। ଝିଅ ପାଇଁ ପାଣି ଗରମ ହେଇଗଲା। ସେପଟେ ଝିଅ ଖାଉଛି ତାର, ଆଉ ମାମା ତାର ଖୁଆଇ ଦେଉଛି। ମୁଁ ମୋର ଆଣି ଆସିଛି ଭାତ, ରୁଟି, ମଞ୍ଚୁରିଆନ୍ ଆଉ ଦିନର ଭଜା, ଲଙ୍କା। ଠିକ୍ ଅଛି। ଝିଅ ରୁଟି ମାଗିଲାଣି, ତେଣୁ ତାକୁ ଟିକେ ଦେବା। ଖାଇବ ନା ଧରିବ?
ଖାଇବ ଖାଇବ, ଇଏ ଝୋଳ ଲଗେଇକି।
ହଁ।
ଖାଲି ଦିଅ।
ତ ଝିଅ ତାର ରୁଟି ମାଗିଲା, ଖାଲି ରୁଟି ମାଗୁଛି, ତେଣୁ ତାକୁ ଟିକେ ରୁଟି ଦେବା। କ'ଣ କରିବ ସେଇଟା?
ଖାଇବି।
ଦେଖିଆ, ଖାଅ, ଦେଖିଆ, ଖାଅ ଖାଅ। ଏଠି ମୁଁ ଭିଡ଼ିଓ କରୁଛି, ଚାଲ ଖାଅ। ପାଟିରେ କେମିତି ତୁମା କରୁଛି ଏଇଟା ଦେଖୁଛନ୍ତି ନା? ଖାଇବା ସବୁ ଏଇଠି ତୁମା ହେଇଛି, ଏଇଟା ଷ୍ଟକ୍। ଫାଇନାଲି ଖିଆପିଆ ସରିଗଲା। ଆଉ ମୁଁ ଅଫିସରୁ ଆସିଲା କ୍ଷଣି ଝିଅ ଗୋଟେ ତାର ଡିମାଣ୍ଡ କରିଥିଲା, "ବାପା, ଏଇଟା ମୋତେ ମାମା ଏପଟ ସେପଟ କରିଦେଇଛନ୍ତି, ଟିକେ ସଲ୍ଭ କରିକି ଦିଅ।" ତ ତେଣୁ ବର୍ତ୍ତମାନ ଖାଇସାରିଲି, ଝିଅକୁ ଏଇଟା ସଲ୍ଭ କରିକି ଦେବା। ଜିଦି କରିଥିଲା, ଏଇଟା ତାକୁ ଟିକେ କରିକି ଦେବା। ଆଉ ନହେଲେ ଆମକୁ ବି ଭଲ ଲାଗିବ ନାହିଁ, ଝିଅକୁ ବି ଭଲ ଲାଗିବ ନାହିଁ। ରୁକ ନା ବେଟା, ମୁଁ ଦେଖେଇଦେବି, ତମେ କାହିଁ ଦେଖୁଥାଉ, ଯାଉ, ମୋତେ କୁହ ନାହିଁ। ମୁଁ ଏଇଟା ଠିକ୍ ନ କରିବା ଯାଇ ତମକୁ ବାବୁକୁ ଦେଖେଇ ଦେବି ପାରିବି ନାହିଁ। ଦେଖ, ଏଇଟା ଅରେଞ୍ଜ। ଅରେଞ୍ଜ କେଉଁଠି ଦେଖିବା? ଅରେଞ୍ଜ ହେଇଗଲା। ୟୁଟର୍ନ ନେବା, ବାସ୍। ଇଏ ଗ୍ରୀନ୍ ଅଛି, ଗ୍ରୀନ୍ ହ୍ୱାଇଟ୍, ୟୁଟର୍ନ ନେବା। ଏ ହ୍ୱାଇଟ୍କୁ ପଳେଇ ଆସିଲା। ରେଡ଼୍, ରେଡ଼୍ ହ୍ୱାଇଟ୍, ୟୁଟର୍ନ ନେବା, ବାସ୍ ହେଇଗଲା। ଏଇଟା ଅଛି blue, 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 U-turn. ଦେଖିତେ ତଳ ପଟେ ପ୍ଲସ୍ ହେଇଛି। ତ ଏଠି ଅଛି ଅରେଞ୍ଜ ବ୍ଲୁ। ଅରେଞ୍ଜ ବ୍ଲୁକୁ ଖୋଜିବା ଆମେ। ଅରେଞ୍ଜ ବ୍ଲୁ, ତ ଏଇଟାକୁ ଏଠି ଆଡ଼୍ କରିବା। ଏ ଦେଖନ୍ତୁ, ଅରେଞ୍ଜ ବ୍ଲୁ ହ୍ୱାଇଟ୍, ଇଏ ହେଇଗଲା। ଗ୍ରୀନ୍ ଅରେଞ୍ଜ, ଗ୍ରୀନ୍ ଅରେଞ୍ଜ, ଠିକ୍ ଅଛି। ଦେଖତେ, ଗ୍ରୀନ୍ ଅରେଞ୍ଜ ହ୍ୱାଇଟ୍ ହେଇଗଲା। ଏଇଟା ରେଡ଼୍ ଗ୍ରୀନ୍, ତେଣୁ ଇଏ ଏଇଠି ଆଡ଼୍ ହେବ। ଏ ଦେଖନ୍ତୁ, ରେଡ଼୍ ଗ୍ରୀନ୍ ଏଇଠି ହେଇଗଲା। ଏଇ କଣଟା ରହିଲା, ଏଇଟା ବ୍ଲୁ ବ୍ଲୁ ରେଡ଼୍। ଗୋଟେ ଘର ଆଗ କମ୍ପ୍ଲିଟ୍ କରିବା, ତାପରେ ଯେଉଁ କଥା। ଏଇ ଦେଖ, ହ୍ୱାଇଟ୍ ଗୋଟେ ଘର ହେଇଗଲା। ବର୍ତ୍ତମାନ କରିବା ଏଇ ସେକେଣ୍ଡ ଲେୟାରଟା। ଏଠି ବ୍ଲୁ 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 ସବୁପଟେ କରିବା। ଏଠି ରେଡ଼୍ ଗୋଟେ କମି ଅଛି। ରେଡ଼୍ କେଉଁଠି ଅଛି? ରେଡ଼୍ କେଉଁଠି ଅଛି? ରେଡ଼୍ ଏଇଠି ଅଛି। ଏଇଠି ଦେଖନ୍ତୁ, ରେଡ଼୍ ବ୍ଲୁ, ଏପଟେ ବ୍ଲୁ ଅଛି, ତ ଏପଟେ କରିଦେବା। ଯା, ବାବୁ କାନ୍ଦୁଛି, ବାବୁକୁ ଭାଲୁ ନେଇଯିବ। ଦେଖନ୍ତୁ, ରେଡ଼୍ ହେଇଗଲା।
ଏଠି ବ୍ଲୁ, ଏଇଠି ବ୍ଲୁ ଗୋଟେ ଆଣିବା। ବ୍ଲୁ ଏଇଠି ଅଛି, ଅରେଞ୍ଜ ବ୍ଲୁ ଏପଟେ ଅଛି। ଦେଖତେ, ବ୍ଲୁ ବି କମ୍ପ୍ଲିଟ୍ ହେଇଗଲା। Orange, blue, green, green, green କେଉଁ ପଟେ ଅଛି? ଏଇଠି ଥିବ ଗ୍ରୀନ୍, ଅରେଞ୍ଜ। ଅଲମୋଷ୍ଟ ମୋର ସେକେଣ୍ଡ ଲେୟାର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଅରେଞ୍ଜ, ବ୍ଲୁ, ରେଡ଼୍, ଗ୍ରୀନ୍, ତଳପଟା ହ୍ୱାଇଟ୍। ଉପରେ ପ୍ଲସ୍ ଆଣିବାର ଅଛି, ପ୍ଲସ୍ ଅଟୋମେଟିକ୍ ହେଇଯାଇଛି, ତେଣୁ ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଏଇ ତିନିଟା ଲାଇନ୍ ମ୍ୟାଚ୍ କରିବା। ଏ ଗ୍ରୀନ୍ କେଉଁଠି ଅଛି? ଦେଖନ୍ତୁ, ଗ୍ରୀନ୍ ହେଇଗଲା, ଇଏ ଅରେଞ୍ଜ, ଇଏ ରେଡ଼୍, ଇଏ ବ୍ଲୁ। ଆଗ ପଛ ଦୁଇଟା ସମାନ, ତେଣୁ ସେଗୁଡ଼ାକୁ ମ୍ୟାଚ୍ କରିବା। ଦେଖନ୍ତୁ, ଇଏ ଗ୍ରୀନ୍, ଇଏ ଅରେଞ୍ଜ, ଇଏ କିନ୍ତୁ ରେଡ଼୍ ବ୍ଲୁ ଅଛି, ରେଡ଼୍ ତ, ତେଣୁ ଗ୍ରୀନ୍ ଏଇଟାକୁ ଏକା କରିବା। ଦେଖନ୍ତୁ, ରେଡ଼୍ ହେଇଗଲା ତିନିଟା ଲାଇନ୍, ଗ୍ରୀନ୍ ହେଇଗଲା, ଅରେଞ୍ଜ ହେଇଗଲା, ବ୍ଲୁ ହେଇଗଲା। ବର୍ତ୍ତମାନ ଇଏ ଅରେଞ୍ଜ ଅଛି, ଇଏ ଅରେଞ୍ଜ ଅଛି, ଇଏ ବ୍ଲୁ ଅଛି, ଇଏ ବ୍ଲୁ ଅଛି, ଇଏ ରେଡ଼୍ ଅଛି, ଇଏ ଗ୍ରୀନ୍ ଅଛି, ଏଠି କିନ୍ତୁ ନାହିଁ। ତେଣୁ ଏଟାକୁ ସମାନ କରିବା କ'ଣ? ଦେଖନ୍ତୁ, ଇଏ ରେଡ଼୍, ଇଏ ରେଡ଼୍, ଇଏ blue, blue, green, green, red, red, orange, orange, green, green। ତ ହେଲା। ବର୍ତ୍ତମାନ ଦେଖତେ ସବୁପଟେ ଏପଟେ କମ୍ପ୍ଲିଟ୍ ହେଇଛି, ଖାଲି ତଳଟା କମ୍ପ୍ଲିଟ୍ କରିବା। 2, 3, 4, 1, 2, 3, 4, 2, 3, 4, 2, 3, 4। ଦେଖୁଥିବେ, ଏଇଟା ହେଇଗଲା। ପୁଣି ବୁଲେଇଦେବା। 1, 2, 3, 4, 2, 3, 4, ଇଏ ବୁଲିଗଲା। 2, 3, 4, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4।
ଦେଖିବି।
ଦେଖୁଥିବେ, almost complete. Blue, orange, green, red, white, yellow, yellow, white, पूरा कंप्लीट। ये लो बेबी आपका। हाँ, ହେଇଗଲା। चलो, अभी देखा नहीं, thank you नहीं बोलोगे बेटा ये हैं? ଚଲୋ। ଆକ୍ଚୁଆଲି ଝିଅ ତାର ସେତେବେଳୁ ଜିଦି ଲଗେଇଛି, ବାବୁକୁ ଦେଖିବି, ବାବୁକୁ ଦେଖିବି। ମୁଁ କ୍ୟୁବ୍ କରିବା ଭିତରେ ସେ ବୋଧେ 30-40 ଥର ଖଣ୍ଡେ ମୋତେ କହିସାରିଲାଣି। ଏବେ ବି କହୁଛି, ମୁଁ ଯାଉଛି ବେଟା। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Okay friends, thank you, bye, good night, see you once again.